45 ଦିନ ପରେ ସୁଦାନରୁ ମୃତ୍ୟୁ ମୁହଁରୁ ଫେରିଲେ ଓଡ଼ିଆ ପୁଅ। ଗାଁ ମାଟିରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ। ଆଦର୍ଶ ବେହେରାଙ୍କୁ ପାଛୋଟି ନେଲେ ଗ୍ରାମବାସୀ, ପରିବାର ଓ ସମ୍ପର୍କୀୟ। ସୁଦାନରେ ଅପହରଣର ଛାତିଥରା କାହାଣୀ କହିଲେ ଆଦର୍ଶ। ବ୍ରହ୍ମପୁର ପାଇଁ 6000 କୋଟିର ନୂଆ ହାଇୱେ ପ୍ରକଳ୍ପ ଘୋଷଣା। ସହର ପାଇଁ ହେବ 10 ନୂଆ ରାସ୍ତା, ନିର୍ମାଣ ହେବ ଗ୍ରେଟର ବ୍ରହ୍ମପୁର ସିଟି। ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜର ଶିକ୍ଷକତାକୁ ସମୟକୁ ମନେ ପକାଇଲେ। ନୂଆପଡ଼ା ଉପନିର୍ବାଚନ ପରାଜୟରେ ଭାଙ୍ଗି ନାହିଁ ବିଜେଡିର ମନୋବଳ। ପରାଜୟ ସତ୍ତ୍ୱେ ବିଜୁ ଜନତା ଦଳ ମଜବୁତ। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ଆଲୋଚନା କଲେ ନିର୍ବାଚନ ମଣ୍ଡଳୀର ନେତା। ନବୀନ ଦେଲେ 5 ଗୁରୁମନ୍ତ୍ର। ତୃଣମୂଳ ସ୍ତରର ସମ୍ପର୍କ ମଜବୁତ, ଦଳୀୟ ଏକତା ସହିତ ଭବିଷ୍ୟତ ଲଢ଼େଇ ପାଇଁ ପ୍ରସ୍ତୁତି କରିବାକୁ ପରାମର୍ଶ। କୋର୍ଟରେ ଇଡି ଚାର୍ଜସିଟ୍ ଖାରଜ ନେଇ ରାଜଧାନୀରେ ଗର୍ଜିଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ଅଫିସ ଘେରାଉ ଉଦ୍ୟମ। ପୋଲିସ ସହିତ ମୁହାଁମୁହିଁ ସ୍ଥିତି। ଆନ୍ଦୋଳନରେ ସାମିଲ ହେଲେ ସୋଫିଆ ଫିରଦୋସ। କହିଲେ, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ଏବଂ ସମ୍ବଲପୁର ଜମାଦାରପାଲି ଏୟାରଷ୍ଟ୍ରିପ୍ ରନୱେ ପାଲଟିଲା ମୁକ୍ତାକାଶ ପରୀକ୍ଷା କେନ୍ଦ୍ର। 187 ହୋମଗାର୍ଡ ପଦବୀ ପାଇଁ 8000 ଆଶାୟୀ। ଲିଖିତ ପରୀକ୍ଷା ଦେଲେ ବହୁ ବିଟେକ୍, ଏମ୍ବିଏ ଡିଗ୍ରୀଧାରୀ। ପ୍ରାର୍ଥୀଙ୍କ ନିରୀକ୍ଷଣ କରିବାକୁ ଡ୍ରୋନ୍ ମୁତୟନ କରିଥିଲା ସମ୍ବଲପୁର ପୋଲିସ।